ଆପଣ ଦେଖୁଛନ୍ତି, ଆପଣ ଇଏ ହେଉଛି ସେଇ ଦୀପକ ରାଉତ, ଯିଏକି କନେଷ୍ଟବଳ ଶୁଭସ୍ମିତା ହତ୍ୟା ଘଟଣାର ଇଏ ହେଉଛି ମୁଖ୍ୟ ଅଭିଯୁକ୍ତ ଏବଂ ଏ ଅଭିଯୁକ୍ତକୁ ବର୍ତ୍ତମାନ କେଉଁଝର ସ୍ଥିତ ସ୍ପଟକୁ ନିଆଯାଉଛି। ତେବେ ସବୁଠାରୁ ବଡ଼ କଥା ହେଲା, ଆପଣ ଦେଖୁଛନ୍ତି ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲ, କ୍ୟାପିଟାଲ ଥାନା ଏବଂ କ୍ୟାପିଟାଲ ଥାନାରେ ଅଭିଯୁକ୍ତ ପ୍ରଦୀପ ଯେଉଁ ରହିଛି, ପ୍ରଦୀପ କୁମାର ରାଉତକୁ ବର୍ତ୍ତମାନ ନିଆଯାଉଛି ଏବଂ ଏମାନଙ୍କୁ ନେବା ପରେ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ଘଟଣା କ୍ୟାପିଟାଲ ଥାନାର। ତେବେ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଏ ଘଟଣା ଘଟିଥିଲା, ଘଟଣାର 12 ଦିନ ପରେ ବର୍ତ୍ତମାନ ମୃତଦେହ ମିଳିଛି। କେଉଁଝର ଅଞ୍ଚଳରୁ ଏ ମୃତଦେହ ମିଳିଛି ଏବଂ ମୃତଦେହକୁ ଖୋଳିବା ପାଇଁ ବର୍ତ୍ତମାନ ଘଟଗାଁ ପୋଲିସ ସହାୟତା ଲୋଡ଼ାଯାଇଛି ଏବଂ ଯେଉଁ ରହିଛନ୍ତି ଆମର କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡର ସହାୟତା ଲୋଡ଼ାଯାଇଛି ଏବଂ କମିଶନରେଟ୍ ସ୍ପେଶାଲ ସ୍କ୍ୱାଡର ଗୋଟେ ଟିମ୍ ଘଟଗାଁ ଅଞ୍ଚଳରେ ରହିଛି ଏବଂ ଆଉ ଗୋଟେ ଟିମ୍ ବର୍ତ୍ତମାନ ଦୀପକକୁ ଧରି ଏଠାରୁ ଯାଉଥିଲା। ମୁଁ ଆପଣଙ୍କୁ ସିଧାସଳଖ ଇଏ ଦୃଶ୍ୟ ଦେଖାଉଥିଲି, ଯେଉଁଥିରେ ଆପଣ ଦେଖୁଥିଲେ କିଭଳି ଭାବେ ଦୀପକକୁ ପଚରା ଉଚରା ପରେ ଏଠାରୁ ଘଟଗାଁକୁ ନିଆଯାଇଛି। ସେଠାରେ ସେ କେମିତି ଶୁଭମିତ୍ରାଙ୍କୁ ମାରିବା ପରେ କିଭଳି ଭାବେ ପୋତା ଯାଇଥିଲା, କେମିତି ପୋତିଛି, ଏ ସମସ୍ତ ଦୃଶ୍ୟ ଗୋଟି ଗୋଟି କରି ବୟାନ କରିବ। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେତେବେଳେ ଶୁଭମିତ୍ରା ଯେତେବେଳେ ନିଖୋଜ ହୋଇଥିଲେ, ତାଙ୍କ ବାପା ଆସି ଏଠାରେ ଅଭିଯୋଗ କରିଥିଲେ, କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ପକ୍ଷରୁ ଛାନଭିନ କରାଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କ ବାପା ଯେତେବେଳେ ଏନେଇ କୌଣସି ଫଳାଫଳ ମିଳିନଥିଲା, ତାଙ୍କ ବାପା ବାରମ୍ବାର ପୋଲିସ ଥାନା କଥା କୁହନ୍ତୁ, ପୋଲିସ କମିଶନର କଥା କୁହନ୍ତୁ, ଡିସିପିଙ୍କ କଥା କୁହନ୍ତୁ, ଏ ସମସ୍ତ ଘଟଣାରେ ବର୍ତ୍ତମାନ ପୋଲିସ ଯେତେବେଳେ ବାରମ୍ବାର ତାଙ୍କ ବାପା, ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଭୁବନେଶ୍ୱର ଯେଉଁ ସ୍ପେଶାଲ ସ୍କ୍ୱାଡର ଟିମ୍ ଏବଂ ସ୍ପେଶାଲ ସ୍କ୍ୱାଡର ଟିମ୍ ବର୍ତ୍ତମାନ ଘଟଗାଁ ଅଭିମୁଖେ ଯାଉଛନ୍ତି ଏବଂ ସାଙ୍ଗରେ ଯେଉଁ ଲୋକାଲ ଆପଣ ଦେଖିପାରୁଥିବେ ଶୁଭମିତ୍ରାଙ୍କର ଯେଉଁ ଭାଇ ରହିଛନ୍ତି, ବର୍ତ୍ତମାନ ସେ ବର୍ତ୍ତମାନ ପୋଲିସ ଯେଉଁ କମିଶନର ପୋଲିସଙ୍କ ସହିତ ଘଟଣାସ୍ଥଳକୁ ଯାଇଛନ୍ତି। ଏବଂ ଆପଣ ଏ ଯେଉଁ 12 ଦିନ ଘଟଣା ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଏ ଘଟଣାକୁ 12 ଦିନ ବିତିଥିଲା ଏବଂ ଏ 12 ଦିନ ଭିତରେ ପୋଲିସ ବିଭିନ୍ନ ସମୟରେ ଛାନଭିନ ଆରମ୍ଭ କରିଥିଲା ଏବଂ ଶେଷରେ ନିରାଶ ହୋଇ ବାପା ଏବଂ ଭାଇ ଶେଷରେ ନିରାଶ ହୋଇ ଯେତେବେଳେ ପୋଲିସ କମିଶନରକୁ ଭେଟିଥିଲେ, ସେଠାରେ ତାଙ୍କୁ କିଛି ଫଳପ୍ରଦ ଆନ୍ସର ମିଳିନଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ସେମାନେ ଏଠାରୁ ଚାଲି ଯାଇଥିଲେ ଏବଂ ପାରାଦୀପରେ ଏକ ରୋଡ୍ ଶୋ ମଧ୍ୟ କରାଯାଇଥିଲା। ତାଙ୍କୁ ଖୋଜିବା ପାଇଁ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଇଥିଲା ଏବଂ ତାଙ୍କୁ ଖୋଜି ଆଣିବା ବ୍ୟକ୍ତିକୁ 25,000 ଟଙ୍କା ପୁରସ୍କାର ରାଶି ଦିଆଯିବା କଥା ମଧ୍ୟ କୁହାଯାଇଥିଲା। ଏବଂ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ପୋଲିସ ଛାନଭିନ କରିଥିଲା, ପୋଲିସ ସିସିଟିଭି ଫୁଟେଜକୁ ଦେଖୁଥିଲା, ସେ ସିସିଟିଭି ଫୁଟେଜରେ ଶୁଭମିତ୍ରା ତାଙ୍କ ସୂର୍ଯ୍ୟନଗର ସ୍ଥିତ ଘରୁ ବାହାରି ଏକ କାର୍, ଧଳା ରଙ୍ଗର କାର୍, ଯେଉଁ କାର୍କୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ସେ କାର୍ରେ ସେ ଘଟଣା ଯେଉଁଦିନ ଘଟଣା ଘଟିଥିଲା, ସେ କାର୍ରେ ସେ ଏକା ତାଙ୍କ ଏଇ ଯେଉଁ କାର୍ ଆପଣ ଦେଖିପାରୁଛନ୍ତି, ଏ କାର୍ରେ ସେ ଯାଇଥିଲେ ଏବଂ ସେବେଠାରୁ ସେ ନିଖୋଜ ହୋଇଥିଲେ। ଏବଂ ଏ ଘଟଣା ଯେତେବେଳେ ଦିନକୁ ଦିନ ଉଗ୍ର ରୂପ ନେବା ଆରମ୍ଭ କରିଥିଲା, ଏ ଘଟଣା ଆପଣ ଦେଖିପାରୁଥିବେ, ଯେତେବେଳେ ଏ ଘଟଣାକୁ ଯେତେବେଳେ ବାରମ୍ବାର ଏ ଘଟଣା ବିଷୟରେ ପଚରା ଉଚରା ଚାଲିଥିଲା, ସେତେବେଳେ ନିହାତି ରୂପେ କିଛି ଘଟଣା ସାମ୍ନାକୁ ଆସିଛି। ଏବଂ ଏ ଘଟଣା ମୁଁ ଆପଣଙ୍କୁ ଦେଖେଇବି, ଇଏ ଯେଉଁ କାର୍ ରହିଛି, ସେ କାର୍ରେ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏ ଯେଉଁ ଗାଡ଼ି କଥା ଆପଣ ଦେଖୁଥିବେ, ଯେଉଁ ଗାଡ଼ିରେ ଶୁଭସ୍ମିତା, ଏକ ଧଳା ରଙ୍ଗର ଗାଡ଼ି ଏବଂ ସେ ଗାଡ଼ିର ନମ୍ବର ହେଉଛି 8494 OD 02 R 8494। ଏ ଗାଡ଼ିରେ ବର୍ତ୍ତମାନ ଶୁଭମିତ୍ରା ଯାଇଥିଲେ ଏବଂ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏ ସମ୍ପୂର୍ଣ୍ଣ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏଇ ଧଳା ରଙ୍ଗର ଗାଡ଼ିରେ ଯେତେବେଳେ ସିସିଟିଭି ଫୁଟେଜ୍ ଯାଞ୍ଚ କରାଯାଇଥିଲା, ଏ ଧଳା ରଙ୍ଗର ଗାଡ଼ିରେ ଶୁଭମିତ୍ରା ବସି ଯାଇଥିବା କଥା ସାମ୍ନାକୁ ଆସିଥିଲା। ଏବଂ ଏ ଗାଡ଼ିରେ ମୁଁ ଆପଣଙ୍କୁ ପୁଣି ଏ ଗାଡ଼ିର ଭିତରର ଦୃଶ୍ୟ ମଧ୍ୟ ଦେଖାଇବା ପାଇଁ ଚାହିଁବି। ଦେଖିଥିବେ ରାଜଭବନ ଡିସ୍ପେନ୍ସାରୀ ଯେଉଁ ଲେଖାଯାଇଛି ଏବଂ ପେସେଣ୍ଟ ଆଇଡି ଲେଖାଯାଇଛି, ଶୁଭମିତ୍ରା ସାହୁ ମଧ୍ୟ ଲେଖାଯାଇଛି। ଆପଣ ଦେଖିପାରୁଥିବେ ତାଙ୍କର ୱେଟ୍ ଲେଖାଯାଇଛି, ପଲ୍ସ ରେଟ୍ ଲେଖାଯାଇଛି, ବିପି ମଧ୍ୟ ଲେଖାଯାଇଛି। ଏବଂ ଏମିତି କ'ଣ ଘଟଣା ଘଟିଥିଲା, ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ଯେଉଁ ରହିଛନ୍ତି ଦୀପକ, ତାଙ୍କୁ ମାରିବାକୁ ମଧ୍ୟ ପଛାଇ ନଥିଲେ, ତଣ୍ଟି ଚିପି ମାରିବା କଥା ସାମ୍ନାକୁ ଆସିଛି। ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ ସିଏ ତାଙ୍କୁ କାହିଁକି ମାରିଥିଲେ, ଏ ଘଟଣାର ପରର କାହାଣୀ କ'ଣ, ସେ ଏଠାରେ ତାଙ୍କୁ ଯାହାକି ସୂଚନା ମିଳିଛି କି ତାଙ୍କ ସୂର୍ଯ୍ୟନଗର ସ୍ଥିତ ଘରେ ତାଙ୍କୁ ତଣ୍ଟି ଚିପି ମାରିବା ପରେ ଏ ଗାଡ଼ି ସାହାଯ୍ୟରେ ତାଙ୍କୁ କେଉଁଝର ନିଆଯାଇଥିଲା ଏବଂ କେଉଁଝରରେ ତାଙ୍କୁ ଏକ ଜଙ୍ଗଲରେ ପୋତି ଦିଆଯାଇଥିବା କଥା ସାମ୍ନାକୁ ଆସିଛି। ତେବେ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଏ ଘଟଣା ଟିକି ନିକି କରି ବୟାନ କରିବ ଅଭିଯୁକ୍ତ ଦୀପକ, ଏ ଘଟଣା ପଛର କାହାଣୀ କ'ଣ ଥିଲା, ସିଏ ତାଙ୍କୁ ମାରି କ'ଣ ପାଇଁ ମାରିଥିଲେ, ଏ ମାରିବା ପରେ ଏଇ ଗାଡ଼ିରେ ତାଙ୍କୁ ସେ କେଉଁଠାକୁ ନେଇକି ଯାଇଥିଲେ, ନେବା ପରେ ତାଙ୍କୁ ସେଠାରେ କିଏ ସହଯୋଗ।
କରିଥିଲା। ଏ ସମସ୍ତ ଘଟଣାର ପର୍ଦ୍ଦାଫାଶ କରିବ କମିଶନରେଟ୍ ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।